ବିଦେଶୀ ନାଗରିକଙ୍କ ଉପରେ କଟକଣା ଲଗାଇଲା ଆମେରିକା। 12 ଦେଶର ନାଗରିକଙ୍କ ପାଇଁ ଆମେରିକାରେ ନୋ ଏଣ୍ଟ୍ରି। ଅନ୍ୟ 7 ଦେଶ ଉପରେ ବି ଆଂଶିକ କଟକଣା ଲଗାଇଛନ୍ତି ଟ୍ରମ୍ପ ପ୍ରଶାସନ। ଆମେରିକାର ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଘୋଷଣାପତ୍ର ଜାରି କରିଛି ଆମେରିକା ସରକାର। ଆମେରିକାକୁ ବିଦେଶୀ ଆତଙ୍କବାଦୀଙ୍କ କବଳରୁ ସୁରକ୍ଷିତ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆମେରିକା ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି ଯେ ବିଦେଶୀ ନୀତି, ରାଷ୍ଟ୍ରୀୟ ସୁରକ୍ଷା ଓ ଆତଙ୍କବାଦୀ ବିରୋଧୀକୁ ଲକ୍ଷ୍ୟ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟ ଦେଶରୁ ଆସୁଥିବା ଲୋକ ଭିସା ଶେଷ ହେବା ପରେ ଆମେରିକାର ଅବୈଧ ରୂପରେ ରହୁଛନ୍ତି। ଏହି ନିୟମ ଜୁନ୍ 9 ତାରିଖରୁ ଲାଗୁ କରାଯିବ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ରହିଛି 12 ଦେଶର ନାଗରିକଙ୍କ ପାଇଁ ଆମେରିକା ସୀମା ମନା। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। ଟିଏମସି ସାଂସଦ ମହୁଆ ମୈତ୍ରୀଙ୍କୁ ବିବାହ କଲେ ବିଜେଡି ନେତା ପିନାକୀ ମିଶ୍ର। ମେ 3ରେ ବିବାହ କରିଥିବା ସୂଚନା, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ପାକିସ୍ତାନକୁ ମିଳିଲା ଆତଙ୍କ ନିରୋଧୀ ଦାୟିତ୍ୱ। ଜାତିସଂଘର ସୁରକ୍ଷା ପରିଷଦରେ ତାଲିବାନ କଟକଣା କମିଟିର କରିବ ଅଧ୍ୟକ୍ଷତା, ଆତଙ୍କ ନିରୋଧୀ କମିଟିର ଉପାଧ୍ୟକ୍ଷ ଦାୟିତ୍ୱ। ବିଦେଶୀ ନାଗରିକଙ୍କ ପାଇଁ ଆମେରିକାରେ କଟକଣା। 12 ଦେଶର ଲୋକଙ୍କୁ ଆମେରିକା ମନା। ଅନ୍ୟ 7ଟି ଦେଶରୁ ଆସୁଥିବା ଲୋକଙ୍କ ଉପରେ ଆଂଶିକ କଟକଣା ଲାଗୁ। ଜାଲ ଟିକେଟ୍ ବେପାରୀଙ୍କୁ ଶକ୍ତ ଧକ୍କା। ଏଣିକି ତତ୍କାଳ ଟିକେଟ୍ରେ ଇ ଆଧାର ବାଧ୍ୟତାମୂଳକ। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଯୋଧ୍ୟା ରାମ ଦରବାରରେ ପ୍ରାଣ ପ୍ରତିଷ୍ଠା। ଶ୍ରୀରାମ, ମା ସୀତା, ହନୁମାନଙ୍କ ସମେତ 3 ରାମାନୁଜଙ୍କ ବିଗ୍ରହ ସ୍ଥାପନା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପୂଜାର୍ଚ୍ଚନା। ଟିଏମସି ସାଂସଦ ମହୁଆ ମୈତ୍ରୀଙ୍କୁ ବିବାହ କଲେ ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ର। ଉଭୟ ନେତା ଜର୍ମାନୀରେ ବାହା ହେବା ନେଇ ଜାତୀୟ ଗଣମାଧ୍ୟମରେ ଏବେ ଚର୍ଚ୍ଚା ଜୋର ଧରିଛି। ଦୁହେଁ ଗତ ମେ 30 ତାରିଖରେ ଜର୍ମାନୀରେ ବିବାହ କରିଥିବା ନେଇ ଆଲୋଚନା ହେଉଛି। ତେବେ ଏନେଇ ବିଧିବଦ୍ଧ ଭାବରେ କୌଣସି ଘୋଷଣା କରାଯାଇ ନାହିଁ। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଟିଏମସି ସାଂସଦ ମହୁଆ ମୈତ୍ର। ବିଜେଡି ନେତା ତଥା ପୂର୍ବତନ ଏମ୍ପି ପିନାକୀ ମିଶ୍ରଙ୍କୁ ସେ ବିବାହ କରିଛନ୍ତି। ଉଭୟଙ୍କର ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ମହୁଆ ଓ ପିନାକୀଙ୍କୁ ପାରମ୍ପରିକ ବିବାହ ପୋଷାକରେ ଦେଖିବାକୁ ମିଳିଛି। ତେବେ ବିବାହ ବିଷୟରେ ଉଭୟଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଦ ଟେଲିଗ୍ରାଫର ରିପୋର୍ଟରେ ଦାବି କରାଯାଇଛି ଯେ ଦୁହେଁ ମେ 30 ତାରିଖରେ ଜର୍ମାନୀରେ ବିବାହ କରିଛନ୍ତି। ମହୁଆ ଓ ପିନାକୀ ଉଭୟ ପୂର୍ବରୁ ବିବାହିତ। ମହୁଆ ପୂର୍ବରୁ ଦାନିଶଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କ ସହ ମହୁଆଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ 3 ବର୍ଷ ଧରି ସେ ଓକିଲ ଅନନ୍ତ ଦୋହାଦରାଇଙ୍କ ସହ ମଧ୍ୟ ସମ୍ପର୍କରେ ଥିଲେ। ଅନ୍ୟପଟେ ପିନାକୀଙ୍କ ପ୍ରଥମ ବିବାହ ସଙ୍ଗୀତା ମିଶ୍ରଙ୍କ ସହିତ ହୋଇଥିଲା। ସେମାନଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ମହୁଆଙ୍କ ପ୍ରଥମ କାର୍ଯ୍ୟକାଳ ବେଶ୍ ବିବାଦୀୟ ଥିଲା। ମହୁଆ କ୍ୟାସ୍ ଫର୍ କ୍ୟୁରି ମାମଲାରେ ଫସିଥିଲେ। ତାଙ୍କର ଲୋକସଭା ସଦସ୍ୟତା ବାତିଲ କରାଯାଇଥିଲା। ଏହାପରେ ମହୁଆ ସୁପ୍ରିମକୋର୍ଟରେ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ। ଆତଙ୍କବାଦର ଜନକ ପାକିସ୍ତାନକୁ ମିଳିଛି ଆତଙ୍କ ନିରୋଧୀ ଦାୟିତ୍ୱ। ଜାତିସଂଘର ସୁରକ୍ଷା ପରିଷଦରେ ତାଲିବାନ କଟକଣା କମିଟିର କରିବ ଅଧ୍ୟକ୍ଷତା। କେବଳ ସେତିକି ନୁହେଁ, ପାକିସ୍ତାନକୁ ଦିଆଯାଇଛି ଆତଙ୍କ ନିରୋଧୀ କମିଟିର ଉପାଧ୍ୟକ୍ଷ ଦାୟିତ୍ୱ। ଭାରତ ଲଗାତାର ବିଶ୍ୱ ସମୁଦାୟ ନିକଟରେ ପାକିସ୍ତାନର ମୁଖା ଖୋଲିବା ପରେ ପାକ୍କୁ ଏଭଳି କିଛି ଦାୟିତ୍ୱ ମିଳିଛି। ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିଛି। ଭାରତ ଦୁନିଆର ବହୁ ଦେଶର ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନର ମୁଖା ଖୋଲିବାକୁ ଚେଷ୍ଟା କରୁଛି। ତେବେ ଏହାରି ଭିତରେ ଜାତିସଂଘର ସୁରକ୍ଷା ପରିଷଦ ଅର୍ଥାତ୍ ୟୁଏନ୍ଏସ୍ସିରେ ପାକିସ୍ତାନକୁ ମିଳିଛି ବଡ଼ ଦାୟିତ୍ୱ। ୟୁଏନ୍ଏସ୍ସିରେ 2025 ପାଇଁ ପାକିସ୍ତାନ ତାଲିବାନ କଟକଣା କମିଟିର ଅଧ୍ୟକ୍ଷତା କରିବ। ଏହାଛଡ଼ା ଆତଙ୍କବାଦକୁ ସୁରକ୍ଷା ଦେଉଥିବା ପାକିସ୍ତାନକୁ ଆତଙ୍କ ନିରୋଧୀ କମିଟିର ଉପାଧ୍ୟକ୍ଷ ମଧ୍ୟ କରାଯାଇଛି। ଏହି ନିଷ୍ପତ୍ତି ଜାତିସଂଘର ସୁରକ୍ଷା ପରିଷଦ ସଂସ୍ଥା ଦ୍ୱାରା ନିଆଯାଇଛି। ଜାତିସଂଘର 1988 ତାଲିବାନ କଟକଣା କମିଟି ସେହି ବ୍ୟକ୍ତି, ସଂଗଠନ ଓ ୟୁନିଟ୍ ଉପରେ ଆର୍ଥିକ କଟକଣା, ଯାତ୍ରା କଟକଣା ଓ ହତିଆରର ଯୋଗାଣ ଉପରେ ରୋକ ଲଗାଉଛି, ଯେଉଁମାନେ କି ତାଲିବାନ ସହ ଜଡ଼ିତ ଅଛନ୍ତି। ସେମାନଙ୍କୁ ଆଫଗାନିସ୍ତାନର ଶାନ୍ତି, ସ୍ଥିରତା ଓ ସୁରକ୍ଷା ପାଇଁ ବିପଦ କୁହାଯାଉଛି। ଏହି କମିଟିରେ ପାକିସ୍ତାନର ଅଧ୍ୟକ୍ଷ ହୋଇଛି। ସେଭଳି ଗୟନା ଓ ରୁଷ ଉପାଧ୍ୟକ୍ଷ ରହିବେ। ପାକିସ୍ତାନ ବ୍ୟତୀତ ଡେନମାର୍କକୁ ଆଇଏସ୍ଆଇଏସ୍ ଓ ଆଲକାଇଦା କମିଟିର ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି। ଏଣିକି ଆଫଗାନିସ୍ତାନ, ଇରାନ ସମେତ 12 ଦେଶର ନାଗରିକଙ୍କୁ ଆମେରିକାରେ ନୋ ଏଣ୍ଟ୍ରି। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ଟ୍ରମ୍ପ ପ୍ରଶାସନ। ଆତଙ୍କବାଦୀ ସମେତ ବିଭିନ୍ନ ବିପଦକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ନିଷ୍ପତ୍ତି। ଜୁନ୍ 9 ଦିନ 12ଟାରୁ ଲାଗୁ ହେବ ଏହି ନିୟମ। ଟ୍ରମ୍ପ ସରକାରଙ୍କ ମତରେ ଆମେରିକାର ଏହି ନିଷ୍ପତ୍ତି ଦେଶର ସୁରକ୍ଷାକୁ ମଜବୁତ କରିବ। ତମାମ ବିଷୟବସ୍ତୁକୁ ନେଇ ଆଜି ଦେଶ ଦୁନିଆର ଆମର ଲିଡ୍ ଷ୍ଟୋରି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 12ଟି ଦେଶର ଲୋକଙ୍କ ପାଇଁ ଆମେରିକାରେ ପ୍ରବେଶ କରିବାକୁ ନିଷେଧ କରିଛନ୍ତି। ଏ ଦେଶର ଲୋକମାନେ ଆମେରିକା ଯାତ୍ରା କରିପାରିବେ ନାହିଁ। ଆମେରିକା ରାଷ୍ଟ୍ରପତି ଭାବେ ପ୍ରଥମ କାର୍ଯ୍ୟକାଳ ସମୟରେ ମଧ୍ୟ ଟ୍ରମ୍ପ ଅନେକ ଦେଶର ନାଗରିକଙ୍କ ଉପରେ ଯାତ୍ରା ପ୍ରତିବନ୍ଧକ ଲଗାଇଥିଲେ, କିନ୍ତୁ ପରେ ଏହାକୁ ଉଠାଇ ଦିଆଯାଇଥିଲା। ଏବେ ପୁଣି ଥରେ ଟ୍ରମ୍ପ ଏକାଧିକ ଦେଶର ଲୋକଙ୍କ ଉପରେ ଆମେରିକାକୁ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ନିଷେଧ ଲଗାଇଛନ୍ତି। ଆମେରିକାର ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରମ୍ପ ଅନ୍ୟ 7ଟି ଦେଶ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୋମବାରଠାରୁ ଏହି ପ୍ରତିବନ୍ଧକ ଲାଗୁ ହେବା ନେଇ ଘୋଷଣା ହୋଇଛି। ବୁଧବାର ରାତିରେ ଟ୍ରମ୍ପ ଏକ ଡଜନ ଦେଶର ଲୋକଙ୍କୁ ଆମେରିକାରେ ପ୍ରବେଶ କରିବାକୁ ନିଷେଧ କରିବା ପାଇଁ ଏକ ଘୋଷଣାପତ୍ରରେ ସ୍ୱାକ୍ଷର କରିଛନ୍ତି। ଏହି ଦେଶଗୁଡ଼ିକ ମଧ୍ୟରେ ରହିଛି ଆଫଗାନିସ୍ତାନ, ବର୍ମା, ଚାଡ୍, କଙ୍ଗୋ ଗଣରାଜ୍ୟ, Equatorial Guinea, Eritrea, Haiti, Iran, Libya, Somalia, Sudan ଓ ୟେମେନ୍ ଅନ୍ତର୍ଭୁକ୍ତ।
ଏହା ସହିତ Burundi, Cuba, Laos, Sierra Leone, Togo, Turkmenistan ଏବଂ ଭେନେଜୁଏଲାରୁ ଆସୁଥିବା ନାଗରିକଙ୍କ ଉପରେ ମଧ୍ୟ କଠୋର ପ୍ରତିବନ୍ଧକ ଲଗାଯାଇଛି। ଜୁନ୍ 9 ତାରିଖ ଦିନ 12ଟାରୁ ଏହି ଯାତ୍ରା ପ୍ରତିବନ୍ଧକ ଲାଗୁ ହେବ। ଡୋନାଲ୍ଡ ଟ୍ରମ୍ପ ତାଙ୍କ ଘୋଷଣାରେ କହିଛନ୍ତି, ମୁଁ ଆମେରିକା ଏବଂ ଏହାର ଲୋକଙ୍କ ଜାତୀୟ ସୁରକ୍ଷା ଓ ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେବା ଏଭଳି ନିଷ୍ପତ୍ତି ନେଇଛି। ଟ୍ରମ୍ପ ଜାନୁଆରୀ 20ରେ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ରାଜ୍ୟ ଗୃହ ସୁରକ୍ଷା ବିଭାଗ ଏବଂ ଜାତୀୟ ଗୁପ୍ତଚର ନିର୍ଦ୍ଦେଶକଙ୍କୁ ଆମେରିକା ପ୍ରତି ପ୍ରତିକୂଳ ମନୋଭାବ ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରିବାକୁ ଏବଂ କିଛି ଦେଶରୁ ଆସୁଥିବା ଲୋକମାନେ ଜାତୀୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଛନ୍ତି କି ନାହିଁ ତାହା ଜାଣିବାକୁ କୁହାଯାଇଥିଲା। ଏହି ରିପୋର୍ଟରେ 12ଟି ଦେଶ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି ଏବଂ 7ଟି ଦେଶ ଉପରେ କଠୋର ନିୟମ ଲାଗୁ କରାଯାଇଛି। ରେଳ ବିଭାଗର ବଡ଼ ନିଷ୍ପତ୍ତି, ତତ୍କାଳ ଟିକେଟ୍ ବୁକିଂ। ଖୁବ୍ ଶୀଘ୍ର ଆରମ୍ଭ ହେବ ଇ ଆଧାର ଯାଞ୍ଚ ପ୍ରକ୍ରିୟା। ଯେଉଁ ଯାତ୍ରୀଙ୍କର ଆଇଆର୍ସିଟିସି ଆକାଉଣ୍ଟ ଆଧାର ସହିତ ଲିଙ୍କ ଥିବ, ସେମାନେ ତତ୍କାଳ ବୁକିଂ ଆରମ୍ଭ ହେବାର ପ୍ରଥମ 10 ମିନିଟ୍ ମଧ୍ୟରେ ଟିକେଟ୍ ବୁକ୍ କରିବାର ସୁଯୋଗ ପାଇବେ। ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳବାଇ କହିଛି ଯେ ଯେଉଁ ଯାତ୍ରୀମାନଙ୍କର ଆଇଆର୍ସିଟିସି ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ସେମାନେ ତତ୍କାଳ ବୁକିଂ ଆରମ୍ଭ ହେବାର ପ୍ରଥମ 10 ମିନିଟ୍ ମଧ୍ୟରେ ଟିକେଟ୍ ବୁକ୍ କରିବାର ସୁଯୋଗ ପାଇବେ। ଅନ୍ୟପକ୍ଷରେ ଆଇଆର୍ସିଟିସି ଅଧିକୃତ ଏଜେଣ୍ଟମାନଙ୍କୁ ଏହି ପ୍ରାରମ୍ଭିକ 10 ମିନିଟ୍ ମଧ୍ୟରେ ଟିକେଟ୍ ବୁକ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଏହାର ଅର୍ଥ ହେଉଛି, ସାଧାରଣ ଯାତ୍ରୀମାନେ ଟିକେଟ୍ ବୁକ୍ କରିବାରେ ଅଧିକ ସୁବିଧା ପାଇବେ ଯଦି ସେମାନଙ୍କର ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି। ରେଳ ମନ୍ତ୍ରାଳୟ ଅଧିକାରୀଙ୍କ ଅନୁଯାୟୀ, ସ୍ୱୟଂଚାଳିତ ଉପକରଣ ବ୍ୟବହାର କରି ଟିକେଟ୍ ବୁକ୍ କରୁଥିବା ଏଜେଣ୍ଟମାନଙ୍କ ବିରୋଧ ରେଳବାଇ ଏକ ଅଭିଯାନ ଆରମ୍ଭ କରିଛି। ଏହି କାର୍ଯ୍ୟରେ ଏଆଇ ବ୍ୟବହାର କରାଯାଉଛି। ଏକ ସାମ୍ପ୍ରତିକ ତଦନ୍ତରେ ପ୍ରାୟ 20 ଲକ୍ଷ ଆକାଉଣ୍ଟ ସନ୍ଦେହଜନକ ଭାବରେ ମିଳିଛି, ଯାହାର ଆଧାର ଓ ଅନ୍ୟାନ୍ୟ ଡକୁମେଣ୍ଟ ସହିତ ଯାଞ୍ଚ କରାଯାଉଛି। ଅର୍ପଣ, ତର୍ପଣ, ସମର୍ପଣର ପବିତ୍ର ଭୂମି ଏ ଭାରତବର୍ଷ। ଆଉ ତାରି ଭିତରେ ଏକ ପବିତ୍ର ପ୍ଲାବନ ପୁଣ୍ୟମୟ ପରିବେଶ ତଥା ପୀଠ ହେଉଛି ଅଯୋଧ୍ୟା ଧାମ। ଅଯୋଧ୍ୟାରେ ରାମ ଦରବାରରେ ପ୍ରାଣ ପ୍ରତିଷ୍ଠା ଆଜି ହୋଇଛି। ସ୍ଥାପନା ହୋଇଛନ୍ତି ଶ୍ରୀରାମ, ମା ସୀତା, ହନୁମାନଙ୍କ ସମେତ ତିନି ଭାଇଙ୍କ ବିଗ୍ରହ। ରାମ ନାମରେ ଗୁଞ୍ଜରିତ ହୋଇଛି ଚତୁର୍ଦିଗ। ପୂଜାର୍ଚ୍ଚନା କଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 12 ଘଣ୍ଟା ଧରି ବୈଦିକ ମନ୍ତ୍ର ସହିତ ଚାଲିଥିଲା ଭଜନ କୀର୍ତ୍ତନ। ଅଯୋଧ୍ୟାରେ ବସିଲା ଶ୍ରୀରାମଙ୍କ ଦରବାର। ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ପ୍ରଥମ ଝଲକର ଦିବ୍ୟ ଦର୍ଶନ। ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ ଓ ହନୁମାନଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ପାଖରେ ଅଛନ୍ତି ଭାଇ ଭରତ ଓ ଶତ୍ରୁଘ୍ନ। ଅଯୋଧ୍ୟାରେ ରାମଲାଲାଙ୍କ ପରେ ଏବେ ରାମ ଦରବାର ମଧ୍ୟ ସମ୍ପୂର୍ଣ୍ଣ ସଜାଯାଇଛି ଏବଂ ପ୍ରାଣ ପ୍ରତିଷ୍ଠା ସମାରୋହର ପ୍ରଥମ ଫଟୋ ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ଦରବାର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ବିଗ୍ରହମାନଙ୍କ ଦିବ୍ୟ ଦର୍ଶନ କରିଛନ୍ତି। ଜୁନ୍ 5 ତାରିଖରେ ଦ୍ୱିତୀୟ ପ୍ରାଣ ପ୍ରତିଷ୍ଠା ସମୟରେ ପ୍ରଭୁ ରାମଙ୍କୁ ରାଜା ଭାବରେ ପ୍ରତିଷ୍ଠିତ କରାଯାଇଛି। ବୁଧବାର ରାମ ମନ୍ଦିରରେ ଏକ ବିଶାଳ ପାଳକିଣ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ରାମ ଦରବାର, ଶିବ ବେଶାବତାର, ମା ଅନ୍ନପୂର୍ଣ୍ଣା, ମା ଦୁର୍ଗା, ପ୍ରଭୁ ସୂର୍ଯ୍ୟଦେବ, ଗଣେଶଜୀ ଏବଂ ବଜରଙ୍ଗବଲୀଙ୍କ ସମେତ 8 ଦେବତାଙ୍କ ଉତ୍ସବମୁଖୀ ପ୍ରତିମା ରାମଲାଲାଙ୍କୁ ଦେଖାଯାଇଥିଲା। ସମସ୍ତଙ୍କୁ ମଖମଲ ଚାଦରରେ ଆଚ୍ଛାଦିତ କରି ଏକ ପାଲିଙ୍କିରେ ପରିଭ୍ରମଣ କରାଯାଇଥିଲା। ଜୁନ୍ 3 ଏବଂ 4ରେ ଅଗ୍ନି ହୋମ, ହନୁମାନ ଚାଳିଶା, ରାମରକ୍ଷା ସ୍ତୋତ୍ର ପାଠ ଏବଂ ଭଜନ କୀର୍ତ୍ତନ 12 ଘଣ୍ଟା ଧରି ବୈଦିକ ମନ୍ତ୍ର ଏବଂ ରୀତିନୀତି ସହିତ କରାଯାଇଥିଲା। ସମୟ ସରିଛି। ଦେଶ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।